ଏ ଗାଡ଼ିଟି 2019 ମସିହା ପରେ କିଣାଯାଇଛି ଏବଂ ଆପଣ ଦେଖୁଥିବେ ଯେଉଁ ନମ୍ବର ପ୍ଲେଟ୍ ବର୍ତ୍ତମାନ ଲାଗିଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ ଦେଖିବାକୁ ପାଉଛନ୍ତି, ଏ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଚିତ୍ରକୁ ଆପଣ ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ଏତେ ପତଳା ହେଇଛି ଯେ ଆକୁ ମୋଡ଼ିଦେଲେ ମଧ୍ୟ ଭାଙ୍ଗିଯିବ। ଏବଂ ଯେଉଁ ନମ୍ବର ପ୍ଲେଟ୍ ଟିକକ ମିଳିସାରିଛି, ଇଏ ଗ୍ରାହକ ଜଣକ ଯେହେତୁ ନୂଆ ଗାଡ଼ି କିଣିଛନ୍ତି, ସେ ଗାଡ଼ିର ନମ୍ବର ପ୍ଲେଟ୍ ପାଇଯାଇଛନ୍ତି। ବାକି ଯେତିକି ଗାଡ଼ି ଆପଣ ଦେଖନ୍ତୁ, ଏଠି କାର୍ ଗୁଡ଼ିକ ଥୁଆ ହେଇଛି, ଆ ଦେହରେ କୌଣସି ଗୋଟିଏ ଗାଡ଼ିରେ ମଧ୍ୟ ଆମେ ଦେଖୁଛୁ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ। ଅର୍ଥାତ୍ ଏଠି ଯେଉଁ ତାର ଯେଉଁ ମାଲିକମାନେ ମଧ୍ୟ କିଛି ଅଛନ୍ତି, ଯେଉଁମାନେ ଗାଡ଼ି କିଣିଛନ୍ତି 2019 ମସିହା ପୂର୍ବରୁ, ସେମାନେ ଆଜି ପର୍ଯ୍ୟନ୍ତ ବାରମ୍ବାର ଆବେଦନ କରିବା ପରେ ମଧ୍ୟ ତାଙ୍କୁ ସ୍ଲଟ୍ ମିଳୁନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ସେମାନେ ଯେଉଁ ନମ୍ବର ଅଛି 1, 2, 3 ଏବଂ ଅପ୍ ଟୁ 4 ପର୍ଯ୍ୟନ୍ତ, ଯେ ସେପ୍ଟେମ୍ବର ମାସ ଶେଷ ଅର୍ଥାତ୍ ଅକ୍ଟୋବର ଆରମ୍ଭରୁ ସେମାନଙ୍କୁ ଫାଇନ୍ ଲାଗୁ ହେବ, ତାକୁ ନେଇକି ବର୍ତ୍ତମାନ ସେମାନେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଜ୍ଞା, ଆପଣଙ୍କଠାରୁ ଜାଣିବା ପାଇଁ ମୁଁ ଚାହୁଁଛି ଯେ ବାସ୍ତବିକ ଭାବରେ ଯେଉଁ ସମସ୍ୟା କଥା ଆପଣ କହୁଛନ୍ତି, କେବଳ ବାଲେଶ୍ୱରବାସୀ ନୁହଁ, ରାଜ୍ୟରେ ସମାନ ସମସ୍ୟା ଉପୁଜିଛି ଯେ ବର୍ତ୍ତମାନ ନମ୍ବର ପ୍ଲେଟ୍କୁ ନେଇକି ଦ୍ୱନ୍ଦ୍ୱ ବିଭିନ୍ନ ପ୍ରକାର ଉପୁଜିଛି। ଆପଣ ଯେଉଁ ଗାଡ଼ି ଗୁଡ଼ିକ ଆମେ ଦେଖୁଛୁ, ଆପଣଙ୍କୁ ଦେଖେଇଲୁ, ଏ ଗାଡ଼ିର ବର୍ତ୍ତମାନ ନମ୍ବର ପ୍ଲେଟ୍ ବି ଏପର୍ଯ୍ୟନ୍ତ high security number plate change ହେଇପାରିଲା ନାହିଁ। କେମିତି ଆପଣ ଚଲେଇବେ? ଅକ୍ଟୋବର 1 ତାରିଖ ପାଖରୁ କେମିତି ଗାଡ଼ି ଚାଲିବ ଏବଂ ତାପରେ ଆପଣଙ୍କୁ ଫାଇନ୍ ମଧ୍ୟ ଇମ୍ପୋଜ କରାଯିବ, ସେଥିପାଇଁ ଆପଣ ମଧ୍ୟ ନିହାତି କେଉଁଠି ନା କେଉଁଠି ସବୁଠାରୁ ବଡ଼ ଚିନ୍ତାରେ ଥିବେ।
ଦେଖନ୍ତୁ, ଆମେ ଯାହା ଗଣମାଧ୍ୟମଙ୍କ ମାଧ୍ୟମରେ ଜାଣିବା ପାଇଁ ପାଇଲୁ, ଲାଷ୍ଟ ନମ୍ବର ଯେଉଁମାନଙ୍କର 1, 2, 3, 4 ସେମାନଙ୍କର ଅକ୍ଟୋବର ସୁଦ୍ଧା ସରିଯାଉଛି।
ଓକେ,
ତାପରେ ରେଷ୍ଟ ପୁଣି 5ରୁ ଆରମ୍ଭ ହେବ।
ହଁ,
ତ ମୋ ଗାଡ଼ି ନମ୍ବର ଲାଷ୍ଟ ରହୁଛି 5। ମୁଁ ଆଜ୍ଞା ଦୀର୍ଘ ମାସେ ହେଲା ଟ୍ରାଏ କରି କରି ଗତକାଲି ଦିନ ମୁଁ ପାଇଲି ସ୍ଲଟ୍ ନଭେମ୍ବର ମାସରେ ଲାଷ୍ଟରେ। ତ ମୋ
ତାହେଲେ ଚଲେଇବେ କେମିତି ପୁଣି ଆପଣ? ଅକ୍ଟୋବର ଆରମ୍ଭରୁ ତ ଆପଣଙ୍କୁ ଫାଇନ୍ ଇମ୍ପୋଜ ହେଇଯିବ।
ନାଇଁ, ସେଇଟା ଆପଣ ଯାହା କହୁଛନ୍ତି ଠିକ୍ କଥା। ସେଇ ଥ୍ରୋରେ ସେଇ ଇଏ କରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ସରକାର କ'ଣ ଜାଣିନାହାନ୍ତି ଯେ ସ୍ଲଟ୍ କେମିତି ବୁକିଂ ହେଉଛି, କେମିତି ନ ହେଉଛି? ସେମାନେ ଯେଉଁ ଲଗେଇ ଦେଉଛନ୍ତି ଫାଇନ୍ ଗୁଡ଼ା ଆଉ ଯେଉଁ ନିମ୍ନମାନର ନମ୍ବର ପ୍ଲେଟ୍ ଦେଉଛନ୍ତି, ସେଟା ଆପଣ ଦେଖିବେ ତାକୁ ମୋଡ଼ିଦେଲେ ହାତରେ ସେ ଭାଙ୍ଗି ଯାଉଛି ଆଜ୍ଞା, ପୁରା ବେଣ୍ଡ ହେଇକି ସେ ଭାଙ୍ଗି ଯାଉଛି। ତ ତା ପ୍ରତି ଦୃଷ୍ଟି ଦେବା ଦରକାର। 680 ଟଙ୍କା ନେଉଛନ୍ତି ଗୋଟେ ନମ୍ବର ପ୍ଲେଟ୍, ଯେଉଁଟାକି ଆମେ ବଜାରରେ ପାଇବୁ ସେଟା 300ରୁ 400 ଭିତରେ। ଏଥିରେ କ'ଣ ହେଉଛି ନା, ଏକରେ ପଇସା ଆମେ ଦେଉଛୁ, ଦୁଇରେ ଲେଟ୍ରେ ପାଉଛୁ, ଆଉ ସେଠି ସୋରୁମ୍ ବାଲାଙ୍କର ଆଜ୍ଞା ଯେଉଁ ମାନେ ଆଧିପତ୍ୟ ଯେ ଏଟା ହେଲାନି ସେଟା ହେଲାନି, ଆପଣ ଡେରି କରିଦେଲେ ଆଜି ହେବ ନାହିଁ। ତ ଏ ବିଷୟରେ ସରକାର ନିହାତି ଅବଗତ ହେବା ଦରକାର। ଏଟାକୁ ଶୀଘ୍ର ତୁରନ୍ତ ବନ୍ଦ କରିବା ଦରକାର।
ମୋତେ ଲାଗୁଛି, ହଁ, ଆପଣ ଯେଉଁ କଥା କହୁଛନ୍ତି ଯେ ଆକୁ ନେଇକିନା ଆପଣ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ଆପଣମାନଙ୍କର ସିକ୍ୟୁରିଟି ପାଇଁ ଇଏ ବ୍ୟବସ୍ଥା କରାଯାଉଛି, କିନ୍ତୁ ଆପଣ ତା ଦେହରେ କାହିଁକି ଏତେ ଦ୍ୱନ୍ଦ୍ୱରେ ଅଛନ୍ତି?
ମୁଁ ଭାବୁଛି
ଅର୍ଥାତ୍ ଆପଣ ଯେଉଁ କଥା କହିଲେ, ଯେଉଁ ସମସ୍ୟାରେ ପଡ଼ିଛନ୍ତି, ଆର ସମାଧାନ ବାଟ ମଧ୍ୟ ଅଛି।
ଆଜ୍ଞା, ସମାଧାନ ବାଟ କ'ଣ? ସରକାର ଯଦି ଆସନ୍ତା ବର୍ଷ ପୁଣି ଆରମ୍ଭ କରିବେ ଯେ ଓଡ଼ିଶା ସାରା ଗୋଟେ ରଙ୍ଗର, ଯେମିତି ଆପଣଙ୍କର ଟାଉନ୍ ଏ ଆପଣଙ୍କର OSRTCର ବସ୍ ଆସିଛି, ସେଇ ରଙ୍ଗର ସମସ୍ତେ ଗାଡ଼ି ରଙ୍ଗ କରିବା ପାଇଁ ବାଧ୍ୟ। ତାକୁ ବି ଗୋଟେ ସମୟ ସୀମା ଦେବେ ଯେ 6 ମାସ ଭିତରେ ଆପଣମାନେ ଗୋଟେ ରଙ୍ଗର ଗାଡ଼ି କରନ୍ତୁ, ରାଜ୍ୟ ସରକାର ଏଇଟା ହେଉଛି ରଙ୍ଗ, ସେଟା ଆପଣମାନେ ବ୍ୟବହାର କରିବା ପାଇଁ ବାଧ୍ୟ।
ଓକେ ଆଜ୍ଞା, ଆପଣ ଯେଉଁ ଗାଡ଼ି କିଣିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁ କଥା ଆଗରୁ ଟିକେ ଆଗରୁ ମୋ ସହିତ ଆଲୋଚନା କରୁଥିଲେ ଯେ ଏପର୍ଯ୍ୟନ୍ତ ସ୍ଲଟ୍ ତ ମିଳୁନି, ଏବଂ ଯେଉଁମାନେ ଗାଡ଼ିରେ ନମ୍ବର ପ୍ଲେଟ୍ ବ୍ୟବହାର କରୁଛନ୍ତି ସେମାନେ କାହିଁକି ନମ୍ବର ଲଗେଇବେ, ଏ କଥା ମଧ୍ୟ ଆପଣ ଟିକେ ଆଗରୁ ମୋତେ ଉଠାଉଥିଲେ ଯେ ମୁଁ ନମ୍ବର ପ୍ଲେଟ୍ ଲଗେଇଲେ ମୋର କ'ଣ ଲାଭ ହେବ। ଆପଣ ଏପର୍ଯ୍ୟନ୍ତ ଲାଭ କ'ଣ କ୍ଷତି କ'ଣ ତା ବୁଝିପାରିନାହାନ୍ତି?
ନାଇଁ, ମୁଁ ତ ବୁଝିପାରୁନାହିଁ। ଆମେ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର କେନ୍ଦ୍ର ସରକାର ବହୁତ ଯୋଜନା ହେଉଛି, କୋଉଠି କାଳିଆ ଯୋଜନାଠୁ ଆରମ୍ଭ କରି PM କିଷାନ ଯୋଜନା ପର୍ଯ୍ୟନ୍ତ, ସେଟା କାହାର ଗୋଟେ ବେନିଫିଟ୍ସ ହେଉଛି। କିନ୍ତୁ ମୁଁ ତ ବୁଝିପାରୁନାହିଁ ଯେ ଆମେ ଏଇ ନମ୍ବର ପ୍ଲେଟ୍ ଲଗେଇବା ଦ୍ୱାରା କାହାର ବେନିଫିଟ୍ ହେବ। ଆମର ମାନେ ଗୋଟେ ସାଧାରଣ ଯେଉଁମାନେ ଗାଡ଼ି ଚଲାଉଛନ୍ତି ମାଲିକର ନା ଆପଣଙ୍କର ସରକାରର? ଯଦି ଆପଣଙ୍କର ଏ number plate high security number plate ବା ସେତିକି କୌଣସି ପ୍ରକାର ସିକ୍ୟୁରିଟି ସିଷ୍ଟମ ତା ଭିତରେ ରହିଛି ବା GPRS ରହୁଥାନ୍ତା, କୌଣସି କିଛି ଗୋଟେ ଜିନିଷ ରହୁଥାନ୍ତା, ଯେଉଁଠି ଆମେ ବେନିଫିଟ୍ ତ 1000 ଟଙ୍କା ଖର୍ଚ୍ଚ କଲେ ଆମ ବାଧିବନି, କାହିଁକିନା ଆମ ଗାଡ଼ିଟାକୁ ଆମେ ସୁରକ୍ଷିତ ବା ସରକାର ଆମ ପାଇଁ ସଚେତନ ଅଛନ୍ତି ଭାବୁଛୁ। ଏଟା ସେମିତି ମୂଳରୁ କିଛି ନାହିଁ ଆଜ୍ଞା। ଯେଉଁ ନମ୍ବର ପ୍ଲେଟ୍ ଗୋଟେ ଫାଳିକିଆ ଉପରେ ଆମେ ଲେଖିକି ଟାଙ୍ଗୁଥିଲେ, ଏଟା ବି ସେମ୍ ଲେଖା ହେଉଛି ଆଜ୍ଞା। ତା ଭିତରେ କ'ଣ ବେନିଫିଟ୍ସ ହେଉଛି ଆମେ କିଛି ବୁଝିପାରୁନୁ ଆଜି ପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ଆପଣ ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ସାର୍, ଆପଣ ଦେଖୁଥିବେ ଯେ ରାଜ୍ୟରେ ଯେଉଁମାନଙ୍କୁ ଏ ନମ୍ବର ପ୍ଲେଟ୍ ବା ତିଆରି କରିବା ପାଇଁ ଯେଉଁମାନେ ନେଇଛନ୍ତି, ତାର ଟେଣ୍ଡର ନେଇଛନ୍ତି, ସେମାନେ ମଧ୍ୟ ଆମେ ଦେଖୁଥିଲୁ ସେଦିନ କିଛି ବାଲେଶ୍ୱରର ସଚେତନ ଯୁବକ କହୁଥିଲେ ଯେ ମାତ୍ର 2-3ଟି ସଂସ୍ଥା ହାତ ଗଣତି ଦିଆଯାଇଛି, ଯେଉଁମାନେ କି ସଫିସିଏଣ୍ଟ ନମ୍ବର ପ୍ଲେଟ୍ ଯୋଗାଇ ପାରୁନାହାନ୍ତି। ଇଏ ବି ଗୋଟେ ସମସ୍ୟା ରହିଛି। ଅନେକ ଗାଡ଼ିର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଗାଡ଼ିରେ ଏପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ଚେଞ୍ଜ ହେଇପାରିନାହିଁ। କିଭଳି ଭାବରେ ଗାଡ଼ି ଆପଣମାନେ ଚଲେଇବେ ଏବଂ ଆକୁ ନେଇକି ଯେଉଁ କଥା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ ବର୍ତ୍ତମାନ କରିସାରିଛନ୍ତି, ଆପଣ ଆକୁ ମାନିବା ପାଇଁ ବାଧ୍ୟତାମୂଳକ, କିନ୍ତୁ ଆପଣ ମଧ୍ୟ କେଉଁଠି ନା କେଉଁଠି 1 ତାରିଖ ପାଖରୁ ସମସ୍ୟାରେ ପଡ଼ିପାରନ୍ତି।
ସେଇଟା ଡର ରହୁଛି ନା ସମସ୍ତଙ୍କ ଭିତରେ ଯେ ସରକାର ତ ଗୋଟେ ଏମିତିକା କଳ ଯେ ତା ଉପରେ ଆପଣ କ୍ୱେଶ୍ଚନ୍ ଆଉ ଏରାଇଜ୍ କରିପାରିବେନି। ଆପଣ ବର୍ତ୍ତମାନ ଏଇ ଯେଉଁ ଯେମିତି ଭାଇ କହିଲେ ଯେ କାହିଁକି ଯେଉଁ HSRP ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରାଗଲା, କେଉଁ ପବ୍ଲିକ ହାର୍ଡଲି 0.001% ପବ୍ଲିକ ବି ଜାଣିନଥିବେ। ତ।
କ'ଣ ପବ୍ଲିକର ଏଟା ଅଧିକାର ନୁହେଁ କି ଜାଣିବା?
ଆମେ ଦେଖୁଛୁ, ଆଜି ବି ଦେଖିଲୁ, ବିଭିନ୍ନ ସୋରୁମ୍ ବୁଲୁଥିଲୁ, ସେଠି ବି ଅସଂଖ୍ୟ ଭିଡ଼। ଗାଡ଼ି ଯେତିକି ବିକ୍ରି ହେଉନି, ବର୍ତ୍ତମାନ ନମ୍ବର ପ୍ଲେଟ୍ ଯେଉଁମାନେ ଲଗେଇବା ପାଇଁ ସେମାନେ ଆସିବା ବେଶୀ ଭିଡ଼ ଜମାଉଛନ୍ତି।
ଲୋକମାନଙ୍କର ସମସ୍ତଙ୍କର ଆଜିକାଲି ବ୍ୟସ୍ତବହୁଳ ଜୀବନ। ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ନମ୍ବର ସ୍ଲଟ୍ ବୁକିଂ କରିବା ପାଇଁ ଚାଲିଯିବ ମାସ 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 ମାସ। ଆପଣ ପୁଣି ଫିକ୍ସ ଯଦି କୌଣସି ମାନେ ଭାଗ୍ୟ ଯଦି ଜୋର ଅଛି, ଆପଣଙ୍କ ସ୍ଲଟ୍ ବୁକିଂ ହେଇଗଲା, ତାପରେ ଆପଣ ଗାଡ଼ି ପୁଣି ଦୌରାତ୍ମ୍ୟ ତାଙ୍କ ସୋରୁମ୍ ବାଲାଙ୍କର। ତେଣୁ ଇଏ ସବୁ ଯଦି ଆପଣ, this is the purely mismanagement.
Okay, ତ ଆପଣ ତାହେଲେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କ ପାଖରୁ ବା କ'ଣ କରାଯିବାର ସମସ୍ୟା?
ତେଣୁ ଏଇଟା
କେବଳ ଯଦି ଆପଣ ଦେଖିବେ, ଏକ୍ସଟେନସନ୍ କରିଦେଲେ ସରକାର, ଆହୁରି ମାସେ ବି ଆପଣଙ୍କୁ ଦିଆଗଲା, କଷ୍ଟମର ତଥାପି ଲଗେଇବେ ନାହିଁ ବା ଯେଉଁମାନେ ସାଧାରଣ ଲୋକ ଅଛନ୍ତି ତଥାପି କହିବେ ଆଉ ମାସେ ଦିଆଯାଇଥିଲେ ଭଲ ହେଇଥାନ୍ତା।
ସରକାରଙ୍କ ପାଖରେ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ପାଖରେ ଯଥେଷ୍ଟ ବୁଦ୍ଧି ଦେଇଛନ୍ତି। They are appointed to do that. କେମିତି ସରଳୀକରଣ କରାହବ, ମଲ୍ଟିପୁଲ କିଓସ୍କ ଖୋଲନ୍ତୁ, ତ ମଲ୍ଟିପୁଲ ଜାଗାରେ କରନ୍ତୁ।
ଓକେ
କାହିଁକି ସେ ଫିକ୍ସେସନ ସେଇ ପର୍ଟିକୁଲାର ସୋରୁମ୍ ହିଁ କାହିଁକି କରିବ?
ସାର୍, ଖାଲି ଲାଷ୍ଟ ଗୋଟେ କମେଣ୍ଟସ୍ ଦିଅନ୍ତୁ ଯେ ପ୍ରକୃତରେ ଆପଣମାନେ ଆର ସଲ୍ୟୁସନ୍ କ'ଣ ଚାହୁଁଛନ୍ତି?
ସଲ୍ୟୁସନ୍ ଦେଖନ୍ତୁ, ୟାର ସଲ୍ୟୁସନ୍ ହେଉଛି ଯଦି ନମ୍ବର ସବ୍ କ୍ୟୁ ବେଶୀ ନମ୍ବର ପ୍ଲେଟ୍ ଫ୍ୟାକ୍ଟ୍ରି କରିଦିଆଯିବ, ସମସ୍ତଙ୍କୁ ଦିଆଯିବ, ତୁମେ ଯେଉଁଠି ଇଚ୍ଛା ନମ୍ବର ପ୍ଲେଟ୍ କର, ସ୍ଲଟ୍ ଫ୍ଲଟ୍ ବୁକିଂ ଉଠିଯିବ, ତାହେଲେ ଲୋକ ହୁଏତ ବହୁତ ଶୀଘ୍ର ସୁବିଧା ପାଇବେ, ସରକାର ବି ଆ ମାଧ୍ୟମରେ କିଛି ବେନିଫିଟ୍ ପାଇବେ।
ଆଚ୍ଛା,
କିନ୍ତୁ ଏଇ ଯେଉଁ ଲିମିଟେଡ୍ କରିଦେଉଛନ୍ତି, କେବଳ ସୋରୁମ୍ ବାଲା ଦେବ, ତା ପାଇଁ ତାଙ୍କର ମନୋପଲି ରହୁଛି। ସ୍ଲଟ୍ ହଜାର ହଜାର ଲକ୍ଷ ଲକ୍ଷ ଗାଡ଼ି ବିକ୍ରି ହେଇଛି, ସ୍ଲଟ୍ ବି ମିଳୁନାହିଁ।
ସ୍ଲଟ୍ ବି ମିଳୁନି।
ତ ସେଇଥିପାଇଁ ୟାର ଯଦି ଯେଉଁମାନେ କରୁଥିଲେ ଆଗରୁ ନମ୍ବର ପ୍ଲେଟ୍ ଯେଉଁମାନେ କରୁଥିଲେ, ତାଙ୍କୁ ବି ସରକାର ଅଧିକାର ଦେଇଦିଅନ୍ତୁ, ସମସ୍ତେ ନମ୍ବର ପ୍ଲେଟ୍ ବନାନ୍ତୁ, ଯିଏ ଯାହା ପଇସାରେ ନମ୍ବର ପ୍ଲେଟ୍ ତୁରନ୍ତ କରନ୍ତୁ।
ଓକେ, ଯାହା ଆପଣ ଶୁଣୁଥିଲେ, ବାଲେଶ୍ୱର ସଚେତନ ନାଗରିକ ଯେଉଁମାନେ ନମ୍ବର ପ୍ଲେଟ୍କୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଯେମିତି ମୁଁ ଏ ଗାଡ଼ିର ଚିତ୍ର ଆପଣଙ୍କୁ ଦେଖାଉଥିଲି, ଗାଡ଼ି ଯଦିଓ 2019 ପରେ କିଣାଯାଇଛି, ଏଇ ଯେଉଁ ନମ୍ବର ପ୍ଲେଟ୍ ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଯାଇଛି, ଆପଣ ଦେଖୁଥିବେ ଏ ଗାଡ଼ି ଲାଗିଛି। କିନ୍ତୁ ତା ମଧ୍ୟ କିଛି ଯେଉଁମାନେ ସାଧାରଣ ଲୋକ କହିବା କଥା ଅତ୍ୟନ୍ତ ନିମ୍ନମାନର ଆସୁଛି ଏବଂ ଯେଉଁମାନଙ୍କୁ ନମ୍ବର ପ୍ଲେଟ୍ ତିଆରି କରିବା ପାଇଁ ଦାୟିତ୍ୱ ଦିଆଯାଇଛି ତା ମଧ୍ୟ ଖୁବ୍ ଲିମିଟେଡ୍, ଯେଉଁ କାରଣ ପାଇଁ ଅଧିକାଂଶ ସମୟରେ ଯେଉଁମାନେ ଅଛନ୍ତି ଲୋକମାନେ, ସେମାନେ ମଧ୍ୟ ନିଜ ଗାଡ଼ିରେ ଏ ନମ୍ବର ପ୍ଲେଟ୍ ଲଗାଇ ପାରୁନାହାନ୍ତି।